ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ ଗ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଏହାର ପୂର୍ବ ଭିଡ଼ିଓରେ ଆମେ 1ରୁ 19 ନମ୍ବର ଯାଏ ଆଲୋଚନା କରିସାରିଛେ। ଆପଣମାନେ ଚାହିଁଲେ ତାକୁ ପ୍ଲେଲିଷ୍ଟରେ ଦେଖିପାରିବେ। ପ୍ଲେଲିଷ୍ଟର ନାଁ ହେଉଛି ତୃତୀୟ ଶ୍ରେଣୀ ମାନସାଙ୍କ। ତାହେଲେ ଆସନ୍ତୁ 20 ନମ୍ବରରୁ ପରବର୍ତ୍ତୀ ନମ୍ବର ଗୁଡ଼ିକୁ ଆଲୋଚନା କରିବା। 20 ନମ୍ବର କରେ ଆମକୁ କହିଛି ଯେ 443ରେ ଶତକ ସ୍ଥାନର ଅଙ୍କର ମୂଲ୍ୟ ଦଶକ ସ୍ଥାନର ଅଙ୍କର ମୂଲ୍ୟର କେତେ ଗୁଣ? ଶତକ ସ୍ଥାନରେ କେତେ ଅଛି? 4 ଅଛି, ତାର ମୂଲ୍ୟ କେତେ? 400। ଏବଂ ଦଶକରେ କେତେ ଅଛି? 4 ଅଛି, ତାର ମୂଲ୍ୟ ହେଉଛି 40। 440ର କେତେ ଗୁଣ? ଆମେ କ'ଣ କରିବା? 400 ହରଣ 40 କରିବା, ସମାନ କେତେ ହେଇଯିବ? 10। କେତେ ହେଇଯିବ? 10 ଗୁଣ। ଏବଂ ଯେକୌଣସି ସଂଖ୍ୟା ହଉ, ସେଇଟା ଦଶକ ଘର ଅଙ୍କର ଶତକ ଘର କେତେ ଗୁଣ ହେବ? ସବୁବେଳେ 10 ଗୁଣ ହେବ। ଖ ନମ୍ବରରେ ଦେଇଛି ଯେ 475ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଏଇଟା ଆମେ ଦୁଇ ପ୍ରକାର କରିପାରିବା। ପ୍ରଥମେ 475ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା 474 ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିବା 476 ଏବଂ ଉଭୟ ସଂଖ୍ୟାକୁ ଆମେ ଯୋଗ କରିବା। ଯୋଗ କଲେ କେତେ ହେଇଯିବ? 0 ଘାତରେ ଏଇଟା 5, 950। କେତେ ହେଇଯିବ? 950। ଏବଂ ଆଉ କ'ଣ କରିପାରିବା ଆମେ? ଯେଉଁ ସଂଖ୍ୟା ଦେଇଥିବ ତାକୁ ଆମେ 2 ଦ୍ୱାରା ଗୁଣନ କରିବା। 2 ପଞ୍ଚା 10, 0 ଘାତରେ 2 4 14, 1 15, 5, 1 ଘାତରେ 2 ଚଉ 8 1 9, ସେ 950 ଆସିବ। ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟକୁ ଯୋଗଫଳ ବି କରିପାରିବା ବା ଯେଉଁ ସଂଖ୍ୟା ଦେଇଥିବ ସେଥିରେ ଆମେ 2 ଗୁଣନ କରିକି ଉତ୍ତର ବାହାର କରିପାରିବା। ଯୋଗଫଳ କେତେ ହେଇଯିବ? 950। ତାପରେ ଗ ନମ୍ବର କହୁଛି 75 ଅତି କମରେ କେତେ ବିଯୋଗ କଲେ ଗୋଟେ ଯୁଗ୍ମ ସଂଖ୍ୟା ହେବ? 75 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଏଣୁ ଅତି କମରେ କେତେ? ଆମେ ଯଦି 1 ବିଯୋଗ କରିବା 74 ହେବ, ସେଇଟା ହେଇଯିବ ଗୋଟେ ଯୁଗ୍ମ ସଂଖ୍ୟା, ଏଣୁ ଉତ୍ତର ହେଇଯିବ 1। ଅତି କମରେ ଆମେ 1 ବିଯୋଗ କଲେ ତାହା ଯୁଗ୍ମ ସଂଖ୍ୟା ହେବ। ତାପରେ ଘ ନମ୍ବର, 66ର ପୂରଣବାଚକ ସଂଖ୍ୟାଟି କେତେ? ପୂରଣବାଚକ ସଂଖ୍ୟା, 66ର ପୂରଣବାଚକ ସଂଖ୍ୟା ହେଉଛି ଷଷ୍ଠ ଷଷ୍ଠୀତମ। କ'ଣ କୁହାଯାଏ ତାକୁ? ପୂରଣବାଚକ ସଂଖ୍ୟା ହେଉଛି, ଯେମିତି 1କୁ କୁହାଯାଏ ପ୍ରଥମ, 2କୁ କୁହାଯାଏ ଦ୍ୱିତୀୟ, ସେଇଟା ହେଉଛି ପୂରଣବାଚକ ସଂଖ୍ୟା। ଏଣୁ 66କୁ କ'ଣ କୁହାଯାଏ? ଷଷ୍ଠ ଷଷ୍ଠୀତମ। ତାପରେ ଦେଖନ୍ତୁ 21 ନମ୍ବର। 21 ନମ୍ବର କହିଛି ସଂଖ୍ୟା ଲେଖିବା ପାଇଁ ଆମେ କେତୋଟି ଅଙ୍କ ବ୍ୟବହାର କରୁ? ଆମେ 10ଟି ଅଙ୍କ ବ୍ୟବହାର କରୁ। ସେ ଅଙ୍କ ଗୁଡ଼ିକ ମଧ୍ୟ ମୁଁ କହିଦେଉଛି, 0, 1, 2, 3, 4, 5, ଏସବୁ ହେଉଛି ନକୁଲ ଅଙ୍କ ଏବଂ ବିନକୁଲ ଅଙ୍କ ହେଉଛି 6, 7, 8, 9। ଆମେ ସର୍ବମୋଟ 10ଟି ଅଙ୍କ ବ୍ୟବହାର କରିଥାଉ। ତାପରେ ଖ ନମ୍ବର ଦେଇଛି, ଗୋଟେ ମାସର ପ୍ରଥମ ରବିବାର 1 ତାରିଖ ଥିଲା, ସେହି ମାସର ଶେଷ ରବିବାର କେତେ ତାରିଖ ପଡ଼ିବ? ଦେଖନ୍ତୁ, ପ୍ରଥମ ରବିବାର 1 ଅଛି, ଏଣୁ ଦ୍ୱିତୀୟ ରବିବାର ପଡ଼ିବ ତାର 7 ଦିନ ପରେ 8 ତାରିଖ। ତୃତୀୟ ରବିବାର ପଡ଼ିବ କେତେ? 8 ଯୋଗ 7 କରିବା 15 ତାରିଖ। ଠିକ୍ ଅଛି। ଏଇଟା ପ୍ରଥମ 1 ତାରିଖ ଥିଲା, ଦ୍ୱିତୀୟ ହେଇଗଲା 8 ତାରିଖ, ତୃତୀୟ ହେଇଗଲା 15, ଚତୁର୍ଥ ହେଇଗଲା 15 ଯୋଗ 7 କରିବା 22 ତାରିଖ। କେତେ ତାରିଖ ପଡ଼ିବ? 22 ତାରିଖ। ଏବଂ ପଞ୍ଚମ ହେଇଯିବ ପୁଣି 7 ଯୋଗ କରିବା 29 ତାରିଖ। ଏଇଟା ଯଦି ଖାଲି ଫେବୃଆରୀ ମାସ ହୋଇନଥିବ, ଅଧିବର୍ଷ ହୋଇଥିଲେ ଫେବୃଆରୀ ମାସରେ ମଧ୍ୟ ଶେଷ ରବିବାର 29 ତାରିଖ ପଡ଼ିବ। ଯେକୌଣସି ଅନ୍ୟ ମାସ ହେଲେ ମଧ୍ୟ 29 ତାରିଖ ପଡ଼ିବ, କେବଳ ଫେବୃଆରୀ ମାସ ହୋଇନଥିବା କଥା। ଯଦି ଫେବୃଆରୀ ହେଇଥିବ ସେଇଟା ଅଧିବର୍ଷ ହେଇଥିବ, ଅଧିବର୍ଷ ନହେଲେ ହେବ ନାହିଁ, କାହିଁକିନା ଅଧିବର୍ଷ ନ ହେଇଥିଲେ ଫେବୃଆରୀ 28 ଦିନ ଥାଏ। ଏଣୁ ଶେଷ ରବିବାର 29 ତାରିଖ ପଡ଼ିବ। ଆମକୁ ମାସ ଦେଇନି, ସେଥିପାଇଁ ଏଇଟା ମନେ ରଖିବାକୁ ହେବ ଯେ ସେଇଟା ଯେମିତି ଫେବୃଆରୀର ଅଧିବର୍ଷ ହେଇଥିବ ଏବଂ ଅନ୍ୟ ଯେକୌଣସି ମାସ ହେଲେ ମଧ୍ୟ ହେବ। ତାପରେ 22 ନମ୍ବର। 22 ନମ୍ବର କହୁଛି ଗୋଟେ ପଡ଼ିଆରେ 140ଟି ଗାଈ ଓ 210ଟି ପାରା ଥିଲେ, ତେବେ ପଡ଼ିଆରେ ଥିବା ଜୀବମାନଙ୍କର ମୋଟ ଗୋଡ଼ ସଂଖ୍ୟା କେତେ? ଆମେ ଲେଖିବା ପଡ଼ିଆରେ ଥିଲେ କେତେ ଗାଈ ଥିଲେ 140ଟି, ଗୋଟେ ଗାଈର କେତେ? 4ଟି ଗୋଡ଼। 140ଟି ଗାଈର ଗୋଡ଼ ସଂଖ୍ୟା କ'ଣ କରିବା? 140 ଗୁଣନ 2 କରିବା। ଗୁଣନ କଲେ କେତେ ହେଇଯିବ? 560 ହେଇଯିବ। ତାପରେ ଆମେ ଲେଖିବା 200 10ଟି ପାରା, ଗୋଟେ ପାରାର ଦୁଇଟି ଗୋଡ଼, 210ଟି ପାରାର ଗୋଡ଼ ସଂଖ୍ୟା 210 ଗୁଣନ 2 କରିବା ସମାନ 420। ଆମକୁ ମୋଟ ଜୀବମାନଙ୍କର ଗୋଡ଼ କହିଛି, ଏଣୁ 560 ଏବଂ 420କୁ ଆମେ ଯୋଗ କରିବା ଏବଂ ଲେଖିବା ମୋଟ ଗୋଡ଼ ସଂଖ୍ୟା ମିଶି 560 ଯୋଗ 420 ସମାନ 980। ପଡ଼ିଆରେ ଥିବା, ଅତଏବ ଲେଖିବା ପଡ଼ିଆରେ ଥିବା ଜୀବମାନଙ୍କର ମୋଟ ଗୋଡ଼ ସଂଖ୍ୟା ହେଇଗଲା କେତେ? 980। ତାପରେ 23 ନମ୍ବର, 23 ନମ୍ବର କହୁଛି 240ରୁ 8କୁ କେତେ ଥର ବିୟୋଗ କରାଯାଇପାରିବ? ଆମେ କ'ଣ କରିବା? 240 ହରଣ 8 କରିବା। 8 ତିରି 24, 24ରୁ 24କୁ ବିଯୋଗ କରିବା 0, 0କୁ ତଳକୁ ଓହ୍ଲେଇବା, ଆଉ ଯିବନି, ଏଠି ଆଉ ଗୋଟେ 0 ଦେବା। ଉତ୍ତର ହେଇଗଲା 30। କେତେ ଥର? ଆମେ 30 ଥର ବିୟୋଗ କରିପାରିବା। 240ରୁ 8କୁ ଆମେ 30 ଥର ବିୟୋଗ କରିପାରିବା। ଏଇଟା ଥିଲା ତୃତୀୟ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ ଗ। ତିନୋଟି ପାର୍ଟରେ ଆମେ ଆଲୋଚନା କରିସାରିଛେ। ଆପଣମାନେ ଚାହିଁଲେ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ବିବିଧ ପ୍ରଶ୍ନ ଘ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।